ଟିକାକୁ ଚକମା ଦେଉଛି କି ଡେଲ୍ଟା ଭାରିଆଣ୍ଟ? ସୃଷ୍ଟି ହେଉନାହିଁ ଆଣ୍ଟିବଡି। କୋଭିସିଲ୍ଡକୁ ନେଇ ଅନୁଧ୍ୟାନ। ଦୁଇଟି ଡୋଜ୍ ନେଇଥିଲେ ବି 16% ଏବଂ ଗୋଟିଏ ଡୋଜ୍ ନେଇଥିଲେ 58%ଙ୍କ କ୍ଷେତ୍ରରେ ସୃଷ୍ଟି ହୋଇନଥିଲା ଆଣ୍ଟିବଡି। ରାଜ୍ୟରେ 3%କୁ ଖସିଲା ଦୈନିକ ସଂକ୍ରମଣ ହାର। ପଜିଟିଭିଟି ହାର 3.75%। ଗତ 24 ଘଣ୍ଟାରେ 2803 କରୋନା ଆକ୍ରାନ୍ତ, 52 ମୃତ। ଦେଶରେ ଦିନକରେ 723 ମୃତ୍ୟୁ, ସଂକ୍ରମିତ 39,796। ସିନେମା ଉପରେ କେନ୍ଦ୍ର ସରକାରଙ୍କର ସୁପର ସେନ୍ସର। ସଂଶୋଧିତ ସିନେମାଟୋଗ୍ରାଫ ବିଧେୟକ ଦ୍ୱାରା ରହିବ ଅଖଣ୍ଡ କ୍ଷମତା। ସିନେମାର ମୌଳିକତା ନଷ୍ଟ ହେବା ଆଶଙ୍କାରେ ଚଳଚ୍ଚିତ୍ର ଜଗତର ବିରୋଧ। ସିବିଏଫ୍ସିରେ ଅଯଥା ହସ୍ତକ୍ଷେପ ନ କରିବାକୁ ଦାବି। ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆଜି ଖଳି ଲାଗି ଏକାଦଶୀ ତିଥିରେ ଲାଗି ହେବ ଦଶମୂଳ ମୋଦକ। ଗୁପ୍ତନୀତି ସମ୍ପାଦିତ କରିବେ ଦଇତାପତି। ସେପଟେ ତିନି ରଥରେ ଲଗାଯାଇଛି ହଂସପଟା। ଏବଂ ବିନା ସିମେଣ୍ଟ ନିର୍ମାଣ କାର୍ଯ୍ୟ, ଜିଓ ପଲିମର ବ୍ୟବହାରରେ କଟକ ଜଗତପୁରରେ ନିର୍ମାଣ ହେଉଛି green concrete canal. KIIT School of Civil ଇଞ୍ଜିନିୟରିଂର ଗବେଷଣା ଟେକ୍ନୋଲୋଜି ସଫଳ ହେଲେ ପରିବେଶ ପାଇଁ କିଟ୍ର ହେବ ସର୍ବବୃହତ୍ ଅବଦାନ।